ସରକାରୀ ବିଦ୍ୟାଳୟରେ ଦିଦି ପାଠ ପଢ଼ାଉଛନ୍ତି, ଶ୍ରେଣୀରେ ମନ ଇଚ୍ଛା ପାଠ ପଢ଼ାଉଛନ୍ତି, ପୁଣି ଟିକିଏ ଟିକିଏ କଥାରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ମାଡ଼ ବି ମାରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ କି ଗାଁ ଲୋକ କାହା କଥା ଶୁଣୁନାହାନ୍ତି ଦିଦି। ଶିକ୍ଷୟିତ୍ରୀ ବିଚିତ୍ର ବ୍ୟବହାର ଦେଖାଉଛନ୍ତି। ମାଲକାନଗିରି ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ରହିଛି ଏମିତି ଜଣେ ଶିକ୍ଷୟିତ୍ରୀଙ୍କ ହାତରେ।
ହାତରେ ଖଡ଼ି ବଦଳରେ ଦିଦିଙ୍କ ହାତରେ ବାଡ଼ି। କଥାକଥାକେ କୁନି କୁନି ଶିଶୁଙ୍କୁ ନିସ୍ତୁକ ପିଟୁଛନ୍ତି। ଦିଦିଙ୍କ ଭୟରେ ପିଲା କାନ୍ଦି କାନ୍ଦି ବେହାଲ। ପଚାରିବାକୁ ଆସିଥିବା ଅଭିଭାବକଙ୍କୁ ମନଇଚ୍ଛା ଗାଳି କରୁଛନ୍ତି ଦିଦି। ରାଗି ପାଚି ଲାଲ ହୋଇଯାଉଛନ୍ତି ଶିକ୍ଷୟିତ୍ରୀ। ଉତ୍କ୍ଷିପ୍ତ ହୋଇ ଚେୟାର ଫୋପାଡ଼ିବାକୁ ଉଦ୍ୟମ କରୁଛନ୍ତି। ଗୋଡ଼ ହାତ ବାଡ଼େଇ ବିଚିତ୍ର ବ୍ୟବହାର କରୁଛନ୍ତି। ଦିଦିଙ୍କ ରୌଦ୍ର ରୂପ ଦେଖି ପିଲା ଛାନିଆ ଆଉ ଅଭିଭାବକ ତାଯୁବ। ମାଲକାନଗିରି ଜିଲ୍ଲା ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟର ଇଏ ବନିତା ଦିଦି ପାଠ କ'ଣ ପଢ଼ାଉଛନ୍ତି ବୁଝି ହେଉନି। ଏଣେ ହାତରେ ଚଖଡ଼ି ବଦଳରେ ରହିଛି ପାଞ୍ଚଣ। ପ୍ରଶ୍ନ ପଚାରିଲେ ଉତ୍ତର କ'ଣ ଦେବେ, ଓଲଟା ପିଲାଙ୍କୁ ପିଟୁଛନ୍ତି ଦିଦି। ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟରେ ଏହି ଅଭାବନୀୟ ଦୃଶ୍ୟ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇ ବିଦ୍ୟାଳୟରେ ଅଛନ୍ତି 3 ଶିକ୍ଷୟିତ୍ରୀ। ହେଲେ ବନିତା ଦିଦି କାହାରି କଥା ଶୁଣୁନଥିବା କହିଛନ୍ତି ନିଜେ ପ୍ରଧାନ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ଏମିତି ବ୍ୟବହାର ଦେଖିବା ପରେ ଗ୍ରାମବାସୀମାନେ ମଧ୍ୟ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି।
ଦିଦି ପିଲାମାନଙ୍କୁ କେତେ ଦିନ ହେଲା ବାହାରକୁ ବସେଇ ଦେଉଛନ୍ତି, କବାଟ ଦେଇ ଦେଇକି ବାହାରେ ପିଲାଙ୍କୁ ବସେଇ ଦେଉଛନ୍ତି। ମୁଁ ଯଦି କହିବି, ତାର ପ୍ରତିବାଦ କରିବି, ସେ ମୋ ଉପରେ ବିରକ୍ତ ହୋଇକି ମୋତେ ଗାଳି କରୁଛନ୍ତି। ଯେତେ କହିଲେ ବି ସେ ଶୁଣୁନି।
ବନିତା ଏଠି ପଢ଼ଉଛି। କାଲି ମୋ ପୁଅକୁ 11ଟାରୁ 12ଟା ଯାଇ ଦୁଆରକୁ ବସେଇଥିଲା। ମୋ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଆଉ 12ଟାରୁ ଘଣ୍ଟେ ଯାଇ ବସେଇଥିଲା କବାଟ କୋଣରେ ବନ୍ଦ କରିକି ଜଣକୁ।
ଅଭିଯୋଗ କରିବାକୁ ଆସିଥିବା ଗାଁ ଲୋକଙ୍କୁ ଦେଖି ଶ୍ରେଣୀ ଗୃହ ଭିତରେ କବାଟ ଝରକା ବନ୍ଦ କରି ଲୁଚି ରହିଥିଲେ ବନିତା ଦିଦି। କ୍ୟାମେରାରେ ଫଟୋ ଉଠାଉଥିବା ଆମ ପ୍ରତିନିଧିଙ୍କ ଉପରକୁ ମଧ୍ୟ ଚିହିକି ଆସିଥିଲେ। ଅତୀତରେ ସିଆର୍ସିଙ୍କ ଠାରୁ ବିଆର୍ସିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବନିତା ଦିଦି ଖରାପ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଯେମିତି କାହାକୁ ପରୱା ନାହିଁ। ଏମିତିକି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିବାକୁ ସିଧା ସିଧା ଆହ୍ୱାନ କରୁଛନ୍ତି।
ତୁ ମୋର ଦରକାର ନାହିଁ, ମୁଁ ତୋର ମେମ୍ବର ରଖୁନି, ମୁଁ ରଖିବି ମେମ୍ବର। ଏଠି କେତେ ଜଣ ରହିବେ? ମୁଁ ଏ ସ୍କୁଲରେ ମେମ୍ବର ଦରକାର ନାହିଁ, ବିଇଡି ପାଠରେ ଆମର ମେମ୍ବର ନାହିଁ। ହଁ, କାଢି ଯା। ତୁଇ କଲେକ୍ଟର ପାଖରେ, ତୁଇ କଲେକ୍ଟର ପାଖରେ କ୍ଲେମ୍ କରିବୁ ଯା।
ଏତେ ସବୁ ପରେ ବି ଜିଲ୍ଲା ଶିକ୍ଷା ବିଭାଗ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ସେ ପ୍ରଶ୍ନ କରିଛନ୍ତି ଅଭିଭାବକ। ପିଲାଙ୍କ ପ୍ରତି ଏଭଳି ବ୍ୟବହାର କରୁଥିବା ଦିଦିଙ୍କୁ ବିଦ୍ୟାଳୟରୁ ତୁରନ୍ତ ବିଦା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଅଭିଯୋଗ କଲାରୁ ସେ ସିଆର୍ ସାର୍ ମୋତେ ଜଣାଇଲେ। ଏମିତି ଗାଁ ଲୋକ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଡାକିଲୁ ଗାଇଡ଼୍ସକୁ। ଡାକିଲା ପରେ ସମସ୍ତଙ୍କୁ ମାନେ ଇଏ ଡରା ବିଡ଼ା କରିକି ସେମାନେ ଘେଡ଼ା ମାରିକି ଭିତରେ ରହୁଛନ୍ତି। ଆଉ ପିଲା ଛୁଆକୁ ବି ଠିକ୍ସେ ଇଏ କରୁନାହାନ୍ତି। ଦେଖୁଛନ୍ତି ଆପଣ ଯେଉଁ ପରିସ୍ଥିତି ହେଲାଣି ଏଠି।
ମୁଁ ତ ଖବର ପାଇଛି, ଆମେ ତଦନ୍ତ କରିବୁ। ତାଙ୍କର ବିଶୃଙ୍ଖଳିତ ଆଚରଣ ବିଷୟରେ ପୂର୍ବରୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ସେ ପୂର୍ବରୁ ଆମର MV 16 UGHSରେ ଥିଲେ। ତେଣୁ ପୁଣି ତାଙ୍କର ବିଶୃଙ୍ଖଳିତ ଆଚରଣ ପ୍ରକାଶ ପାଉଛି। ନିଶ୍ଚିତ ଭାବରେ ଏଇଟା ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଲକାନଗିରି ଜିଲ୍ଲାର ଏହି କୁନି କୁନି ପିଲାଙ୍କ ଭବିଷ୍ୟତ ବନିତା ଦିଦିଙ୍କ ହାତରେ, ଯାହାଙ୍କ ବ୍ୟବହାର ଭରସାଯୋଗ୍ୟ ନୁହେଁ। ଶିକ୍ଷା ବିଭାଗ ଏହାକୁ ଗୁରୁତ୍ୱର ସହ ନେବା ଲାଗି ଦାବି ଜୋର ଧରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହିତ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।